ସାରା ଦେଶରେ ଜାରି ରହିଛି ପ୍ରଥମ ପର୍ଯ୍ୟାୟ ଟୀକାକରଣ। ଆମ ରାଜ୍ୟରେ ବି ଏପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି କରୋନା ଟୀକାକରଣ। କାଁ ଭାଁ ଅଭିଯୋଗକୁ ଛାଡ଼ିଦେଲେ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିବନି। ୟା ଭିତରେ ଦ୍ୱିତୀୟ ପର୍ଯ୍ୟାୟ କୋଭିଡ ଟୀକା ମଧ୍ୟ ପହଞ୍ଚି ସାରିଲାଣି, ଯାହାକି ଆଉ କିଛି ଦିନ ମଧ୍ୟରେ ଜିଲ୍ଲାଗୁଡ଼ିକୁ ପଠାଯିବ। ଏହା ଭିତରେ ବଡ଼ ଘୋଷଣା କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଯେଉଁମାନଙ୍କ ପାଇଁ ମାଗଣା ଟୀକା ବ୍ୟବସ୍ଥା କରାଯାଇଛି, ଯଦି ସେମାନେ ଟୀକା ନେବାକୁ ମନା କରନ୍ତି ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ଆଉ ମାଗଣା ଟୀକା ମିଳିବ ନାହିଁ। ଏହାକୁ ନେଇ ରହିଛି ଆମର ପ୍ରାଇମ୍ ଡିବେଟ୍, ମନା କଲେ ମିଳିବନି। ସାରା ଦେଶରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଟୀକାକରଣ ଜାରି ରହିଛି। ୟା ଭିତରେ ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି ଦ୍ୱିତୀୟ ପର୍ଯ୍ୟାୟ ପାଇଁ କରୋନା ଟୀକା ଏବଂ ଯେଉଁ ଟୀକା ପହଞ୍ଚି ସାରିଛି ତାହା ବର୍ତ୍ତମାନ ରାଜ୍ୟର ଷ୍ଟୋରରେ ରଖାଯାଇଛି। ସେ ଷ୍ଟୋରରୁ 2-3 ଦିନ ଭିତରେ ଜିଲ୍ଲାଗୁଡ଼ିକୁ ପଠାଯିବ। କିନ୍ତୁ ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସ୍ପଷ୍ଟ କରିସାରିଛନ୍ତି, ପରିବାର କଲ୍ୟାଣ ନିର୍ଦ୍ଦେଶକ ମଧ୍ୟ ଏନେଇକି ସୂଚନା ଦେଇସାରିଛନ୍ତି, ଯେଉଁମାନଙ୍କ ପାଇଁ ମାଗଣା ଟୀକାର ବ୍ୟବସ୍ଥା କରାଯାଇଛି, ଯଦି ସେମାନେ ଟୀକା ନେବାକୁ ମନା କରନ୍ତି ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ମିଳିବନି ମାଗଣା ଟୀକା। ତେବେ ଏନେଇକି ଅଧିକ ଆଲୋଚନା କରିବା, ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ଅଛନ୍ତି ଆମ ସହିତ ସିଧାସଳଖ। ଡାକ୍ତର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଟୀକାକରଣ ତ ଆରମ୍ଭ ହୋଇଗଲାଣି, ପ୍ରଥମ ପର୍ଯ୍ୟାୟର ଟୀକାକରଣ ଆରମ୍ଭ ହୋଇଗଲାଣି ଏବଂ ଯେଉଁ ଦୀର୍ଘ ପ୍ରତୀକ୍ଷା ଥିଲା, ଦୀର୍ଘ 10 ମାସର ପ୍ରତୀକ୍ଷା ଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ପ୍ରଶମିତ ହେଉଛି। କିନ୍ତୁ ଉତ୍ସାହ ଯେଉଁ ହିସାବରେ, ଯେଉଁ ଆଗ୍ରହ ଯେଉଁ ହିସାବରେ ଦେଖାଯିବା କଥା, ସେ ହିସାବରେ ପରିଲକ୍ଷିତ ହେଉନି। କାରଣ କ'ଣ କହିବେ?
ଦେଖନ୍ତୁ, ସମସ୍ତଙ୍କର ଆଶା ଥିଲା, ଏଇ ଦିନକୁ ଅପେକ୍ଷା ଥିଲା କେବେ ଟୀକା ଆସିବ ଏବଂ ଶେଷରେ ଟୀକା ଆସିଛି ଏବଂ ଟୀକା ଦେବା ଆରମ୍ଭ ହେଇଛି। କିନ୍ତୁ ଏଇଠି ମୁଁ କହିବି କେଉଁଠି ନା କେଉଁଠି ଆମର ଦେବାର ନିୟମ ନୀତି ବାଟବଣା ହେଲା ଭଳିଆ ଲାଗୁଛି। ଯେମିତି ଓଡ଼ିଶାରେ କୁହାଗଲା ଯେ ପ୍ରଥମେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆହେବ, ଏଇଟା ଠିକ୍ କଥା, ଯାହାକି ସମଗ୍ର ଭାରତର ନିୟମ ହେଲା ଯେ କୌଣସି ରାଜନୈତିକ ଲୋକ ନେବେ ନାହିଁ, ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ନେବେ। ଏବଂ ସେଇ ଅନୁସାରେ ଓଡ଼ିଶାରେ ବି ଠିକ୍ ହେଲା, ସ୍ୱାସ୍ଥ୍ୟକର୍ମୀ ସେମାନେ ଡାକ୍ତର ହୁଅନ୍ତୁ ବା ସେମାନେ ସ୍ୱାସ୍ଥ୍ୟ କର୍ମୀ ମହିଳା ବା ପୁରୁଷ ହୁଅନ୍ତୁ ଦିଆଯିବ। ଏବଂ ତା ସହିତ ଆହୁରି ଗୋଟେ କଥା କୁହାଯାଇଥିଲା ଯେ ସ୍ୱାସ୍ଥ୍ୟକର୍ମୀଙ୍କ ଭିତରୁ ଯେଉଁମାନେ ବରିଷ୍ଠ ନାଗରିକ ସେମାନଙ୍କୁ ଆଗ ଦିଆଯିବ। ସେ ବରିଷ୍ଠ ଡାକ୍ତର ହୁଅନ୍ତୁ, ବରିଷ୍ଠ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସୁଇପର ହୁଅନ୍ତୁ, ଯେଉଁମାନେ ବରିଷ୍ଠ। ଏବଂ ସେ ଯୁକ୍ତି ପଥରେ ଅନେକ କିଛି କାରଣ ଥିଲା, କାରଣ ଯେଉଁମାନେ ବରିଷ୍ଠ ନାଗରିକ ସେମାନେ ଏଥିରେ ବେଶୀ ମାତ୍ରାରେ ଆକ୍ରାନ୍ତ। କିନ୍ତୁ ଯେତେବେଳେ ଦିଆଗଲା, ମୁଁ 2-3 ଦିନ ଭିତରେ ଦେଖୁଛି ସେ ନିୟମ ନୀତି ସବୁ ବାଟବଣା ହେଇଗଲା। ସରକାର କ'ଣ କଲେ ନା ପ୍ରଥମେ ଯେଉଁମାନେ ସରକାରୀ ଚାକିରି କରୁଛନ୍ତି ତାଙ୍କର କର୍ମଚାରୀ ସେଇମାନଙ୍କୁ ଦେବା ଆରମ୍ଭ କଲେ ଏବଂ କିଛି ପ୍ରାଇଭେଟ ହସ୍ପିଟାଲକୁ ଦେବା। କିନ୍ତୁ ଆପଣ ଦେଖିବେ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି, ଗତ କିଛି ଦିନ ତଳେ ବରିଷ୍ଠ ନାଗରିକମାନେ ଆକ୍ରାନ୍ତ ହେଇଛନ୍ତି, ବରିଷ୍ଠ ଡାକ୍ତରମାନେ ଆକ୍ରାନ୍ତ ହୋଇଛନ୍ତି, ସେମାନଙ୍କ ଭିତରୁ ପୁରୋଭାଗରେ ଅଛନ୍ତି ଯେଉଁମାନେ ପ୍ରାଇଭେଟ ପ୍ରାକ୍ଟିସନର, ଯେଉଁମାନେ ଛୋଟିଆ ଛୋଟିଆ ନର୍ସିଂ ହୋମ୍, ସେମାନେ ଜୀବନକୁ ଜଳାଞ୍ଜଳି ଦେଇ ସେମାନେ କାମ କରିଥିଲେ ଏବଂ ବହୁତ ବି ମୃତ୍ୟୁବରଣ କରିଥିଲେ। କିନ୍ତୁ ବର୍ତ୍ତମାନ 3 ଦିନ ଭିତରେ ଆମେ ଦେଖୁଛୁ ଯେ ସେ ବାଟବଣା ହେଇକିରି କେବଳ ସରକାରୀ କର୍ମଚାରୀଙ୍କୁ ଦିଆଯାଉଛି। ଯେଉଁ ବରିଷ୍ଠ ନାଗରିକମାନେ, ଡାକ୍ତରମାନେ ସରକାରୀ ଚାକିରି କରିଛନ୍ତି ସେମାନେ ପାଉଛନ୍ତି। କିନ୍ତୁ ଗୋଟେ ସମୟ ଥିଲା ଯେତେବେଳେ ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ସର୍ବଭାରତୀୟ ପ୍ରେସିଡେଣ୍ଟ କହିଥିଲେ ଯେ ଭାରତରେ ଯେଉଁ ଆମର ଅଛନ୍ତି 6 ଲକ୍ଷ ଡାକ୍ତର, ଆଗ ସେମାନଙ୍କୁ ଦିଆଯାଉ, ସେମାନେ 70, 72, 75 ବର୍ଷ, ସେମାନେ ହିଁ ଗୋଟେ ଭଲ ମେସେଜ ଦେବେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, କିଛି ସରକାରୀ କର୍ମଚାରୀ, କିଛି ହେଲ୍ଥ ୱାର୍କର ସେମାନେ ନେବାକୁ ଇଚ୍ଛା କରୁନାହାନ୍ତି, ସେମାନେ ଗୋଟେ ବ୍ୟାଡ୍ ମେସେଜ ଦେଉଛନ୍ତି। ଏ କାହିଁକି ଏଇଟା ହେଲା, ଆକୁ କାହିଁକି ପ୍ରଶ୍ରୟ ଦିଆଗଲା? ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯେଉଁ କହୁଛନ୍ତି ଯେଉଁମାନେ ନେବେନି ତାଙ୍କୁ ଦ୍ୱିତୀୟ ଥର ଦିଆଯିବନି, ଏଇଟା ତ ମୋଟେ ପ୍ରଶ୍ରୟ ନାହିଁ। ଯେତେବେଳେ ଏତେ ଲୋକ ଅପେକ୍ଷା କରୁଛନ୍ତି ସେମାନେ ପାଇବା ପାଇଁ ବ୍ୟଗ୍ର, ତେଣୁ ଯେଉଁମାନେ ନେଉନାହାନ୍ତି ସେମାନଙ୍କୁ ତ ଦିଆଯିବନି, ଏଇଟା କହିବାର କ'ଣ ଉଦ୍ଦେଶ୍ୟ ଅଛି? ତାମାନେ ଆମେ କୋଉଠି ନା କୋଉଠି ସେମାନଙ୍କ ପ୍ରତି ଆମେ ଗୋଟେ ଅଲଗା ନିୟମ କରିବାକୁ ଯାଉଛେ, ତା ହେବା ଉଚିତ ନୁହଁ।
ଏବଂ ଆଉ ଗୋଟେ ଜିନିଷ କଲେ
ଆଲୋଚନା କରିବି ଆପଣଙ୍କ ସହ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ପୂର୍ବତନ ସ୍ୱାସ୍ଥ୍ୟ ନିର୍ଦ୍ଦେଶିକା ଡାକ୍ତର ସେବା ମହାପାତ୍ର। ଡାକ୍ତର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଯେଉଁ କଥା ମୁଁ ଆଲୋଚନା ବର୍ତ୍ତମାନ କରୁଥିଲି ଡାକ୍ତର ମିଶ୍ରଙ୍କ ସହ, ବର୍ତ୍ତମାନ ସେଇ ହିସାବରେ ଆମେ ଆଗ୍ରହ ଦେଖିବାକୁ ପାଉନୁ। ପୂର୍ବରୁ ଯେଉଁ ଉତ୍କଣ୍ଠା ଥିଲା କି ଟୀକା ଆସିବ, ଟୀକା ଦାନରେ ସମସ୍ତେ ସାମିଲ ହେବେ, ଟୀକାକରଣ ଏମିତି ମାସିଭ ୱେରେ ଚାଲିବ, ଗୋଟେ ଯେଉଁ ଆଶା ଥିଲା, ସେ ଆଶା ସେତିକି ମାତ୍ରାରେ ପ୍ରତିଫଳିତ ହେଲା ଭଳିଆ ଆମକୁ ଲାଗୁନି। ଏ ଉତ୍ସାହ କଣ ପାଇଁ ବର୍ତ୍ତମାନ ଉତ୍ସାହିତ ସମସ୍ତେ ହେଉନାହାନ୍ତି କିମ୍ବା କଣ ପାଇଁ ସେ ଉତ୍କଣ୍ଠା ନାହିଁ, ଆପଣ କାରଣ କେମିତି ଦେଖୁଛନ୍ତି?
କାରଣ ଆମେ ଭୁବନେଶ୍ୱରରେ ଆପଣ ଯାହା ଲକ୍ଷ୍ୟ କରୁଛନ୍ତି, ଭୁବନେଶ୍ୱରରେ ଉତ୍ସାହ ଟିକେ କମିଗଲା ପରି ଲାଗୁଛି, କିନ୍ତୁ ଭୁବନେଶ୍ୱର ବାହାରେ ତ ବେଶ ଉତ୍ସାହପ୍ରଦ, ସମସ୍ତେ ଆଗ୍ରହର ସହିତ ଆସିକରି ଏଇ ଟୀକାକରଣରେ ସାମିଲ ହୋଇଛନ୍ତି ଆଉ ଭଲ ବି ଟୀକାକରଣର ପ୍ରୋସେସଟା ଚାଲିଛି। ଏଇଠି ଗୋଟେ କଥା ଆମେ ମଧ୍ୟ ଗୁଞ୍ଜରଣ ଶୁଣିବାକୁ ପାଉଛୁ, ଆଜି ସକାଳେ ବି ଶୁଣିଛି, ଗଲାକାଲି ସନ୍ଧ୍ୟାବେଳେ ଶୁଣିଥିଲି ଯେ ଭୁବନେଶ୍ୱରରେ ସମସ୍ତେ କଥାବାର୍ତ୍ତା ହେଉଛନ୍ତି ଯେ ଆମେ ଟୀକା ନେବା ନା ନାହିଁ, ଯେଉଁମାନଙ୍କର ରେଜିଷ୍ଟର ଆମର ତ ଆସିଯାଇଛି, ମେସେଜ ଆସିଯାଇଛି, ଆମେ ନେବା କି ନାହିଁ। କାରଣ ଏ ପ୍ରଶ୍ନଟା ଆସୁଛି ନେବା କି ନାହିଁ, କାହିଁକି ନା ତାଙ୍କ ମନରେ ଗୋଟେ ଆସୁଛି କୋଭାକ୍ସିନ୍ଟା କାହିଁକି ଆମକୁ ପାଇଁ କେବଳ ଉଦ୍ଦିଷ୍ଟ ହେଲା, କୋଭିସିଲ୍ଡଟା କାହିଁ ଅଦର ଦ୍ୟାନ୍ ଭୁବନେଶ୍ୱର କାହିଁକି ସ୍ଥିର କରାଗଲା, ତାଙ୍କ ମନରେ ଏଇଟା ଗୋଟେ ପ୍ରଶ୍ନବାଚୀ ଆସିଛି। ଆମେ ଆଗରୁ ଯେଉଁଗୁଡ଼ାକ ମଧ୍ୟ ତର୍କ କରିଥିଲେ, ଏଇଠି ମଧ୍ୟ ବିବରଣୀ ଗୁଡ଼ାକ ଉପସ୍ଥାପିତ କରିଥିଲେ, କୋଭାସିଲ୍ଡଟାକୁ ଯେତେବେଳେ ତାର ତୃତୀୟ ପର୍ଯ୍ୟାୟର ପରୀକ୍ଷଣ ସରିଯାଇଛି, ସେଇଟା ମୋତେ ମେସେଜଟା ସବୁଆଡ଼େ ଚାଲିଯାଇଛି। ଏଇଟା ବାହାରେ ମଧ୍ୟ ଦେଶମାନଙ୍କୁ ମଧ୍ୟ ବିଦେଶକୁ ମଧ୍ୟ ରପ୍ତାନୀ ହେଇସାରିଲାଣି। ୟୁକେ ମଧ୍ୟ କୋଭାସିଲ୍ଡଟା ଗ୍ରହଣ କରୁଛନ୍ତି ୟୁକେ ବାସୀମାନେ। ତେଣୁ କୋଭାସିଲ୍ଡଟାର ଗୋଟେ ପର୍ଯ୍ୟାପ୍ତ ଭଲ କାମ କରିବ ବୋଲି ତାଙ୍କ ମନରେ ଗୋଟେ ଦୃଢ଼ ଧାରଣା ଅଛି। ସେମାନେ ଏତେ ତ ଭିତରକୁ ଯାଉନାହାନ୍ତି, ସାଇଣ୍ଟିଫିକାଲି ସେମାନେ ତ ଯାଉନାହାନ୍ତି। ଆଉ କୋଭାକ୍ସିନ୍ଟା ଯଦିଓ ଆମର ଜାତୀୟ ଟୀକା ବ୍ୟବସ୍ଥା ଆଉ ତା ବିଷୟରେ କୌଣସି ନାହିଁ, ପ୍ରତିପକ୍ଷର କୌଣସି ବିରୋଧାଚରଣ ନାହିଁ, କିନ୍ତୁ ଯେହେତୁ ତୃତୀୟ ପର୍ଯ୍ୟାୟରେ ଆର ଟେଷ୍ଟଟା ଚାଲିଛି, ତା ଆମେ ଇମର୍ଜେନ୍ସି ପାଇଁ ଇମର୍ଜେନ୍ସି ବେସିସ୍ରେ ଏଇଟାକୁ ଅନଲୋଡ଼ କରିଛେ। ତେଣୁକରି ଲୋକମାନଙ୍କ ମନରେ ଗୋଟେ ସସ୍ପିସନ୍ ଆସୁଛି ଯେ ଏଇଟା ତୃତୀୟ ଥର ପାଇଁ ଯାଇନି, ଏଇଟା ଅନ୍ the ପ୍ରୋସେସ୍ରେ ଚାଲିଛି, କାଳେ କୌଣସି ଅସୁବିଧା ହେବ କି ରିଆକ୍ସନ୍ ହେବ। ଏଇଠି ଏପରି ମଧ୍ୟ ଯେଉଁମାନେ ଏଠିକାର ବାସିନ୍ଦା ଅଛନ୍ତି, ତାଙ୍କର ପୁଅ ଝିଅ ଯେଉଁ ଓଡ଼ିଶା ବାହାରେ ଯେଉଁମାନେ ରହିଛନ୍ତି, ତାଙ୍କଠୁ ମଧ୍ୟ ପଚାରୁଛନ୍ତି ଆମେ ଏଇଟା ନେବୁ କି ନାହିଁ, ବାପା ମାନେ ପଚାରୁଛନ୍ତି, ଆଉ ସେମାନେ କହୁଛନ୍ତି ନାଇଁ ଟିକେ ଅପେକ୍ଷା କରିଯା, କୋଭାସିଲ୍ଡ ଆସିଲେ ଦିଆଯିବ। ତେଣୁ ଆ ଭିତର କଥା କ'ଣ ଆମେ ଜାଣିପାରିବାନି, ବୈଜ୍ଞାନିକମାନେ କହିପାରିବେ, କିନ୍ତୁ ଆମେ ଭଲ ଭାବରେ ଜାଣିଛେ ଯେ ପ୍ରତ୍ୟେକ ଟୀକା ବେଶ ପରୀକ୍ଷଣ ହେଇକରି ଆସିଛି। କିନ୍ତୁ ଲୋକମାନଙ୍କ ମଧ୍ୟରେ ଏଇ ପ୍ରକାର ଯେଉଁ ବ୍ୟବଧାନଟା ସୃଷ୍ଟି ହେଇଛି, ବୋଧେ ଦୁଇଟା ଟୀକା ଆସିବାରୁ ଏଇ ପ୍ରକାର ବ୍ୟବଧାନଟା ହେଇଛି ବୋଲି ଆମକୁ ଯାହା ଲାଗୁଛି, କିନ୍ତୁ ଏଇଟା ନ ହେଇ ବି ପାରେ। ହୁଏତ ଆଉ ଦୁଇଟା ପର୍ଯ୍ୟାୟ ଯେଉଁ ସେକେଣ୍ଡ ପର୍ଯ୍ୟାୟଟା ଆସିବ, ଆମେ 28 ତାରିଖରେ 28 ଦିନ ପରେ ଦିଆଯିବ, ସେଇଥିରେ ଜଣାପଡ଼ିଯିବ। ଯଦି ପ୍ରଥମ ଟୀକାଟା ନେଇକରି ଦ୍ୱିତୀୟ ଟୀକାକୁ ନ ଆସିବେ, ତାହେଲେ ମଧ୍ୟ ଧରା ପଡ଼ିଯିବେ ସେମାନେ। ଏଇଟା ହେଉଛି
ମହାପାତ୍ର, ଆଉ ଗୋଟେ କଥା ରହୁଛି, ଆଜି ଯେଉଁ କଥା ପରିବାର କଲ୍ୟାଣ ନିର୍ଦ୍ଦେଶକ ସ୍ପଷ୍ଟ କରିଛନ୍ତି କି ମାଗଣା ଟୀକା ମିଳିବନି ଯଦି ଜଣେ ମନା କରିଦଉଛି ଟୀକା ପାଇଁ, ଯେଉଁମାନଙ୍କ ପାଇଁ ମାଗଣା ଟୀକାର ବ୍ୟବସ୍ଥା କରାଯାଇଛି, ଯଦି ସେ ମନା କରୁଛନ୍ତି ତାହେଲେ ତାଙ୍କୁ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ମାଗଣା ଟୀକା ଦିଆଯିବ ନାହିଁ। ଏ କଥାକୁ ଆପଣ କେମିତି ଦେଖୁଛନ୍ତି? ଏଇଟା କଣ ଇଙ୍ଗିତ କରୁଛି ବର୍ତ୍ତମାନ?
ଇଙ୍ଗିତ ଯାହା କରୁ, ଆମେ ଯେମିତି କହୁଛୁ ଏଇଟା ନବନି, ପିଲାମାନଙ୍କୁ ଯେମିତି କୁହନ୍ତି ଏଇଟା ନବନି ତାହେଲେ ତମକୁ ଆଉ ଖାଦ୍ୟ ମିଳିବନି, ସେମିତି ଏଇଟା ଗୋଟେ କଥା ପରି ଲାଗୁଛି। ଏଠି ଭାରି ହାଲକାରେ ଜିନିଷଟା ନିଆଯାଉଛି ଯେ ଯଦି ଆପଣ ନ ନେବେ ଆପଣଙ୍କୁ ଆଉ ଦିଆଯିବନି, ଆଉ ଦ୍ୱିତୀୟ ଥର ପାଇଁ ଦିଆଯିବନି। କିନ୍ତୁ ସେ ବୁଝିପାରୁନାହାନ୍ତି ଯେ ଦ୍ୱିତୀୟ ଥର ଲୋକମାନଙ୍କୁ ଦିଆଯାଉ କି ନ ଦିଆଯାଉ, ଆମର ମାର୍କେଟରେ କମନ ମାର୍କେଟକୁ ଯଦି ଆସିବ ସେମାନେ କିଣିକି ନେଇପାରିବେ ଟୀକା, ଏଇଟାରେ କିଛି ଅସୁବିଧା ହେବନି। ତାଙ୍କ ଇଚ୍ଛା ଅନୁସାରେ ମଧ୍ୟ ସେ ମନୋନୀତ ଟୀକା ମଧ୍ୟ ନେଇପାରିବେ। କିନ୍ତୁ କାହିଁକି ଡାଇରେକ୍ଟର କହିଲେ ତାର ପ୍ରଚ୍ଛଦପତ୍ର କିଛି ଅନ୍ୟ ଅର୍ଦ୍ଧସତ୍ୟ କିଛି ଥାଇପାରେ, କିମ୍ବା ଏମିତି ଗୋଟେ କହିଦେଇଛନ୍ତି ଯେଉଁଟାକି ଆମର ଏଇ ମିଡ଼ିୟମରେ ସମସ୍ତେ ଡିସ୍କସନ୍ କରିବେ ଯେ କାହିଁକି ଏଇଟା କହିବାଟା ଉଚିତ ହେଲାନି। ପ୍ରକୃତରେ ମଧ୍ୟ ଏଇଟା ଅଣ୍ଡରଷ୍ଟୁଡ, ଯଦି ଟୀକା ନହେଲେ ଆମେ ନ ଦେଇପାରୁ, କିଛି ନାହିଁ, ଆମେ ଏଠି କିଛି କହିବାର ପ୍ରୟୋଜନ ନାହିଁ ଲୋକମାନଙ୍କୁ ହତାଶ କଲା ପରି କୌଣସି କାର୍ଯ୍ୟ, କାରଣ ଟୀକାଟା ମଷ୍ଟ, ଆମେ ଟୀକାଟା ଦେବାକୁ ଚାହୁଁଛେ, କାରଣ ଏଇଟା କିଛି ପରିମାଣରେ ଆମର ରେଷ୍ଟ୍ରିକ୍ସନ୍ କରିବ। ଆମେ ଆଗରୁ ମଧ୍ୟ ଆ ବିଷୟରେ ଡିସ୍କସନ୍ କରିଛେ, ଆମେ ଟୀକାଟା ଦେଲେ ଏଇଟା 100ରେ 100 ଆମର ହାର୍ଡ ଇମ୍ୟୁନିଟି କରୁନାହିଁ। ହାର୍ଡ ଇମ୍ୟୁନିଟି ଯାହା କରିବ ଏଇଟା ଦୀର୍ଘସ୍ଥାୟୀ ନୁହଁ, 100ରେ 100 କଲେ ମଧ୍ୟ ଏଇଟା ଦୀର୍ଘସ୍ଥାୟୀ ନୁହଁ।
8 ମାସ 9 ମାସରୁ 1 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ରହିବ, ତାପରେ ହୁଏତ ଆଉ କୌଣସି ଇନଫେକ୍ସନ ହେଇପାରେ। ତେଣୁକରି ଏତେ ଯଦି ଜିନିଷଟା ରହିଛି, ଲୋକମାନେ ମଧ୍ୟ ଶୁଣିଲେଣି, ମିଡ଼ିଆର ଡିସ୍କସନ୍ ମାନେ ଶୁଣୁଛନ୍ତି, ସେଥିପାଇଁ ଏ ଟୀକା ନେବା ଆଉ ନ ନେବାରେ ତାଙ୍କ ମନରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଆସିପାରେ ଯେ ଏମିତି ତ ହାର୍ଡ ଇମ୍ୟୁନିଟି ହେଇକିରି ବର୍ଷେ ରହୁଛି, ଆମେ ତ ସୁସ୍ଥ ଅଛୁ, କିଛି ଅସୁବିଧା ନାହିଁ, ତାହେଲେ ଟୀକା ନେବାର ଆବଶ୍ୟକତା କ'ଣ ଅଛି, ପ୍ରୟୋଜନ କ'ଣ ଅଛି? ତାପରେ ଆମକୁ ତ ଦଉନାହାନ୍ତି କୋଭାସିଲ୍ଡ, ଆମକୁ ତ କୋଭାକ୍ସିନ୍ ଦଉଛନ୍ତି, ତାହେଲେ ଆମେ ନେବୁନି, କ'ଣ ହବ ଦେଖିବା। ଏଇଟା ମଧ୍ୟ ମନ ଭିତରେ ରହିଛି। ଆମେ ଜାଣିଛେ ଯେ ଆମ ଲୋକମାନେ ଭାରି ଡେମ୍ କେୟାର, କାହିଁକିନା ମାସ୍କ ବ୍ୟବହାର କରୁନାହାନ୍ତି, ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି, ଯାହା ଯେମିତି ଏକାଠି ବସିକିରି କଥାବାର୍ତ୍ତା ହେଇ ଖୁସି କରି ତିନି ତିନିଟା ସାଇକେଲରେ ମଧ୍ୟ ଗପସପ କରିକି ରାସ୍ତାରେ ଗଲେଣି ଲୋକମାନେ। ଏହିପରି ପ୍ରକାର ଯେଉଁମାନଙ୍କର ବ୍ୟବହାର ଅଛି, ନ୍ୟାଚୁରାଲି ଆମେ ତାଙ୍କଠୁ ଏଇ ପ୍ରକାର ଭାଷା ହିଁ ଶୁଣିବା, ଏଇ ପ୍ରକାର ରିପ୍ଲାଏ ହିଁ ଶୁଣିବା। ତେଣୁ ଏଥିରେ କିଛି ବିଚଳିତ ହେବାର ନାହିଁ। ସମୟ କହିବ ସେମାନେ ଆସୁଛନ୍ତି ନା ନାହିଁ, ନେଉଛନ୍ତି ନା ନାହିଁ।
ବିଲକୁଲ। ଆଚ୍ଛା ଡାକ୍ତର ମିଶ୍ର, WHO ର କିଛି ଦିନ ତଳେ ଗୋଟେ କଥା ଆସିଥିଲା, WHO ଗୋଟେ କଥା ପ୍ରକାଶ କରିଥିଲା ଯେ ଯେଉଁ ଆଶା ରଖିଯାଇଥିଲା କି ଟୀକାକରଣ କରାଗଲା ପରେ, ସାମୂହିକ ଟୀକାକରଣ ସରିବା ପରେ କିମ୍ବା ନିର୍ଦ୍ଦିଷ୍ଟ ଗୋଟିଏ ବର୍ଗର ଲୋକଙ୍କୁ ଦେବା ପରେ ହର୍ଡ ଇମ୍ୟୁନିଟି କ୍ରିଏଟ୍ ହେବ, କିନ୍ତୁ ବର୍ତ୍ତମାନ ସେ ନେଇକି ବି ସନ୍ଦେହ ଦେଖାଦେଉଛି ଯେ ହର୍ଡ ଇମ୍ୟୁନିଟି ବହୁତ ଗୁଡ଼ିଏ ସ୍ଥାନରେ କ୍ରିଏଟ୍ ହେଉନାହିଁ। ଯେଉଁ ସବୁ ଦେଶମାନଙ୍କରେ ବର୍ତ୍ତମାନ ଟୀକାକରଣ ହେଲାଣି କିମ୍ବା ଚାଲିଛି କିମ୍ବା କିଛି ସ୍ଥାନରେ ସରି ମଧ୍ୟ ଗଲାଣି, ସେସବୁ ସ୍ଥାନରେ ହର୍ଡ ଇମ୍ୟୁନିଟି କ୍ରିଏଟ୍ ହେଇପାରୁନି। ହୁଏତ ସେ ଦ୍ୱନ୍ଦ୍ୱ ବି ଲୋକଙ୍କ ମନରେ ଥାଇପାରେ।
ଦେଖନ୍ତୁ, ଭୁବନେଶ୍ୱରରେ କାହିଁକି ଟୀକାକରଣ ଏତେ ଉତ୍ସାହଜନକ ହେଉନି, ତାର ଅନେକ କାରଣ ଅଛି। ଗୋଟେ କାରଣ ଯାହା ଡକ୍ଟର ମହାପାତ୍ର କହିଲେ ଯେ ଏଠି ଖାଲି କୋଭାକ୍ସିନ୍ ଦିଆଯାଉଛି ଏବଂ କୋଭିସିଲ୍ଡ ଦିଆଯାଉନି। କିନ୍ତୁ ଅନେକଙ୍କ ମନରେ ଗୋଟେ ଧାରଣା ବା ସୋସିଆଲ ମିଡ଼ିଆରୁ ସେମାନେ ଜାଣିଛନ୍ତି ଯେ କୋଭିସିଲ୍ଡର ତୃତୀୟ ପର୍ଯ୍ୟାୟ ଷ୍ଟଡି ସରିଛି ଏବଂ କୋଭାକ୍ସିନ୍ର ବର୍ତ୍ତମାନ ଏଇଟା କ୍ଲିନିକାଲ ଟ୍ରାଏଲ୍ ହେଉଛି, ଥାର୍ଡ ଫେଜ୍ଟା ଚାଲିଛି, ସରିନି। ତେଣୁ ଏଇଟା ବି ଅନେକ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ହେଉଛି ଏବଂ ସେମାନଙ୍କର ପିଲାଛୁଆ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ବି କହୁଛନ୍ତି। ଏବଂ କେବଳ ବାହାର ନୁହଁ, ଆପଣ ଦେଖିବେ ଦିଲ୍ଲୀ ଆଉ ବମ୍ବେରେ ଅନେକ ଡକ୍ଟର ବି ସେମାନେ ରେଜିଷ୍ଟ କରିଛନ୍ତି ଯେ ଆମେ କୋଭାକ୍ସିନ୍ ନେବୁନି, କାରଣ ଏଇଟା ଗୋଟେ ଟ୍ରାଏଲ୍ ଚାଲିଛି। ଏବଂ ଏଇଥିପାଇଁ ବର୍ତ୍ତମାନ ବମ୍ବେ ହାଇକୋର୍ଟରେ ଗୋଟେ କେସ୍ ବି ହେଇଛି ଯେ ଯେଉଁ ଭ୍ୟାକ୍ସିନ୍ ବର୍ତ୍ତମାନ କ୍ଲିନିକାଲ ଟ୍ରାଏଲରେ ଅଛି ତାକୁ କାହିଁକି ଲୋକଙ୍କୁ ଦେବା ପାଇଁ ପ୍ରବର୍ତ୍ତା ଯାଉଛି। ଏଇଟା ବି ଗୋଟେ ମେଜର କାରଣ ହେଇପାରେ। ଏବଂ ଦ୍ୱିତୀୟ କଥା ହେଲା, ଲୋକଙ୍କର ଧାରଣା ହେଲାଣି ଯେ ଆମେ ତ ବିନା ମାସ୍କ, ବିନା ସୋସିଆଲ ଡିଷ୍ଟାନ୍ସିଂରେ ବର୍ତ୍ତମାନ ଏ ରୋଗ କମି କମି ଗଲାଣି, ଆଉ ଟୀକା ନେଇକରି କାହିଁ ଜୀବନକୁ ଆହୁରି ବିପଦପୂର୍ଣ୍ଣ କରିବା, କାଳେ କିଛି ରିଆକ୍ସନ୍ ହେବ। ଏଇ ଯେଉଁ ଟୀକା ପ୍ରତି ଲୋକଙ୍କର ଗୋଟେ ଅକୁହା ଭୟ ରହିଛି, ସେ ଭୟ ବି ତାଙ୍କୁ ଡରଉଛି ସଦାବେଳେ। ତେଣୁ ସେଥିପାଇଁ ବି ଲୋକଙ୍କ ଭିତରେ ଉତ୍ସାହ କମିଯାଇଛି। ତୃତୀୟ ଗୋଟେ ଜିନିଷ ହେଲା, ଯାହା ଡାଇରେକ୍ଟର ସାହେବ କହିଲେ, ଏ କଥାର କିଛି ଯଥାର୍ଥତା ନାହିଁ। ଯିଏ ନ ନେବ, ଆମର ଡେଟ୍ ଦିଆଯାଇଛି, ଟାଇମ୍ ଦିଆଯାଇଛି, ଜାଗା ଦିଆଯାଇଛି ଏବଂ ସେ ସବୁ ଫିକ୍ସଡ। ତେଣୁ ଜଣେ ଯଦି ନ ନେଲା ସେ ନେବନି ଏବଂ ତା ପାଇଁ ବହୁତ ଅପସନ୍ ଅଛି। ସେ ଚାହିଁଲେ ଆଉ 2-3 ମାସ ପରେ ସବୁ ପବ୍ଲିକରେ ମିଳିବ, ସେ ନେଇପାରେ, ବା ସେ ଏଠୁ ନ ନେଇକରି ଅନ୍ୟ କେଉଁଠି ଯାଇକରି କୋଭିସିଲ୍ଡ ବି ନେଇପାରେ। ତେଣୁ ସେ ଜିନିଷରେ ଏ ପ୍ରକାର ଗୋଟେ ଆମେ କ୍ଲାରିଫିକେସନ୍ ଦେବା ଯେ ତମେ ଥରେ ନ ନେଲେ ଆଉ ଦିଆଯିବନି, ଏଇଟା ବୋଧହୁଏ ପିଲାଳିଆମି ହେଇଗଲା, ଏଇଟା ଡାଇରେକ୍ଟରଙ୍କର ପିଲାଳିଆମି ହେଇଗଲା ଏବଂ ଆ ପଛରେ କିଛି ଯୁକ୍ତି ନାହିଁ। ତଥାପି ମୁଁ ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ଆଉ ଥରେ ଅନୁରୋଧ କରିବି ଯେ ସେମାନେ ହେଉଛନ୍ତି କୋଭିଡ ଯୋଦ୍ଧା, ସେମାନେ ଆଗରୁ ଦେଖିଛନ୍ତି, ସମ୍ମୁଖରୁ ଦେଖିଛନ୍ତି କୋଭିଡକୁ ଏବଂ ବହୁତ ଲୋକ, ବହୁତ ଷ୍ଟାଫ୍, ବହୁତ ସ୍ୱାସ୍ଥ୍ୟକର୍ମୀ ଆକ୍ରାନ୍ତ ହୋଇଛନ୍ତି ବା ମୃତ୍ୟୁବରଣ କରିଛନ୍ତି। ତେଣୁ ସେମାନେ ଟୀକା ନିଅନ୍ତୁ। ସେମାନେ ଟୀକା ନେବା ଦ୍ୱାରା କେବଳ ସେମାନେ ହିଁ ନିଜକୁ ବଞ୍ଚେଇବେନି, ସୋସାଇଟିକୁ ବି ରକ୍ଷା କରିବେ ଏବଂ ତାଙ୍କର ବନ୍ଧୁ ବାନ୍ଧବ, ତାଙ୍କ ଘରେ ଯେଉଁମାନେ ରହିଛନ୍ତି ସିନିୟର ସିଟିଜେନ୍, ତାଙ୍କ ଜୀବନକୁ ବି ବିପଦରୁ ରକ୍ଷା କରିବେ। ଏବଂ ଆଉ ଗୋଟେ ଜିନିଷ ହେଲା, ଗୋଟେ ଭଲ ମେସେଜ ଯିବ। ଯଦି ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀ ଏମାନେ ଯଦି ଆଜି ରେଜିଷ୍ଟ କରିବେ, ତାହେଲେ ଲୋକ କେମିତି ବିଶ୍ୱାସ କରିବେ? ଲୋକ ତ କେବେ ବିଶ୍ୱାସ କରିବେନି ନା। ଲୋକ ଭାବିବେ ଏମାନେ ଯଦି ପାଖ ଲୋକ ହେଇକିରି ଏମାନେ ନେଉନାହାନ୍ତି, ତାହେଲେ ନିଶ୍ଚୟ ଆ ଭିତରେ କିଛି କଥା ହେବ। ତେଣୁ ମୁଁ ଆଉ ଥରେ ସେମାନଙ୍କୁ ଅନୁରୋଧ କରିବି ଯେ ସେମାନେ ଏସବୁ ସୋସିଆଲ ମିଡ଼ିଆ କଥାରେ ହେଉ ବା କାହା କଥାରେ ହେଉ ସେମାନେ ପରିଚାଳିତ ହୁଅନ୍ତୁନି। ଏ ଟୀକାକୁ ଭଲ ଭାବରେ ପରୀକ୍ଷା କରାଯାଇଛି ଏବଂ କୋଭାକ୍ସିନ୍ ହେଉଛି ଗୋଟେ ସ୍ୱଦେଶୀ ଟୀକା ଏବଂ ଆର ଗୁଣବତ୍ତା ହେଉଛି 90ରୁ 95 ଭାଗ। ତେଣୁକରି ଏ ଟୀକାକୁ ଯଦି ବିପଦପୂର୍ଣ୍ଣ ଥାନ୍ତା, ତାହେଲେ କେବେ ଭାରତ ସରକାର ଆକୁ ପରମିଶନ ଦେଇନଥାନ୍ତେ। ଏବଂ ସେଇଟା ବି ଆମ ପ୍ରିୟ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏ ଟୀକା ବହୁ ଭାବରେ ପରୀକ୍ଷିତ ହେଇଛି। ତେଣୁ ଆମ ଭିତରେ ସେଇ ପ୍ରକାର ଉତ୍ସାହ ରହିବା ଉଚିତ ଏବଂ ଆମେ ସମସ୍ତେ ଏ ଟୀକା ନେବା ଉଚିତ। ଆଉ ଯଦି ଆମେ ଟୀକା ନ ନେବା, ତାହେଲେ ଏତେ ଦିନର ତପସ୍ୟାର ଲାଭ କ'ଣ? ଆମେ ଯେଉଁ ଦିନକୁ ଅପେକ୍ଷା କରିଥିଲେ ଯେ ଏଇ ଟୀକା ନେଇକରି ଏ ରୋଗରୁ ସବୁଦିନ ପାଇଁ ଆମେ ମୁକ୍ତ ପାଇବା, ତା ଆମେ କେମିତି ସେଟାକୁ ବୁଝେଇ ପାରିବା ଅନ୍ୟମାନଙ୍କୁ? ତେଣୁ ମୁଁ ଆଉ ଥରେ ଅନୁରୋଧ କରିବି ସେମାନଙ୍କୁ, ସେମାନେ ଟୀକା ନିଅନ୍ତୁ ଏବଂ 28 ଦିନ ପରେ ଦ୍ୱିତୀୟ ଡୋଜ୍ ନିଅନ୍ତୁ। ଗୋଟେ ଡୋଜ୍ ନେଲେ କିଛି ଲାଭ ନାହିଁ, ଆମକୁ ଦ୍ୱିତୀୟ ଡୋଜ୍ ନେବାକୁ ପଡ଼ିବ ଏବଂ ତା 15 ଦିନ ପରେ ଯାଇ ଆମ ଦେହରେ ଆଣ୍ଟିବଡି ହେବ।
ନିଶ୍ଚିତ ଭାବରେ 28 ଦିନ ପରେ ଯେଉଁ ଦ୍ୱିତୀୟ ଡୋଜ୍ କଥା କୁହାଯାଉଛି, ସେ ନେଇକି ବାରମ୍ବାର ପରାମର୍ଶ ମଧ୍ୟ ଦିଆଯାଉଛି ବିଭାଗ ତରଫରୁ, ଲୋକଙ୍କୁ ସଚେତନ କରାଯାଉଛି, ଲୋକମାନେ ସେହି ହିସାବରେ ସଚେତନ ହେବାର ଆବଶ୍ୟକତା ରହିଛି। ଆଲୋଚନା ଆଗକୁ ନେବା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ପୁଣି ଥରେ ଫେରିବା ଆଲୋଚନାକୁ। ବିରତି ପରେ ସ୍ୱାଗତ। ଆଲୋଚନା ପୁଣି ଥରେ ଆଗକୁ ନେବା। ପ୍ରଥମ ଦିନର ଯୋଉ ଅଭିଜ୍ଞତା ରହିଲା, ଡାକ୍ତର ମହାପାତ୍ର, ମୋର ଆପଣଙ୍କୁ ପ୍ରଶ୍ନ ରହୁଛି, ପ୍ରଥମ ଦିନର ଯୋଉ ଟୀକାକରଣର ଅଭିଜ୍ଞତା ରହିଲା, ସେ ଅଭିଜ୍ଞତାକୁ ଆଧାର କରି ଏବଂ ସେଇ ଅଭିଜ୍ଞତାକୁ ପାଥେୟ କରି ବିଭାଗ ସବୁ ଆଶା ରଖିଲେ କି ଆମର ସେଇ ହିସାବରେ ଟୀକାକରଣ ସଂଖ୍ୟା ବଢି ବଢି ଚାଲିବ ଏବଂ ପରସେଣ୍ଟେଜ ଯାହା ପ୍ରଥମ ଦିନର ପରସେଣ୍ଟେଜ ଥିଲା 85% ଏବଂ ସେଇ ପରସେଣ୍ଟେଜ ଧୀରେ ଧୀରେ ବଢିବ, ଟୀକାକରଣର ପରସେଣ୍ଟେଜ ବଢିବ। ରାଜ୍ୟରେ କହିଲେ କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ସେଇ ଉତ୍ସାହଟା ଏତେ ମାତ୍ରାରେ ପରିଲକ୍ଷିତ ହୋଇନାହିଁ। ତ ଏଇ ସମୟରେ ସରକାର ନିଜ ତରଫରୁ କ'ଣ ଏମିତି ଟେକ୍ନିକ୍ ଆପ୍ଲାଏ କରିବା ଉଚିତ କିମ୍ବା ଅନ୍ୟ କେମିତି ଲୋକଙ୍କୁ ମୋଟିଭେଟ୍ କରିପାରିବେ, କରୋନା ଯୋଦ୍ଧାମାନଙ୍କୁ ମୋଟିଭେଟ୍ କରିପାରିବେ, ସଚେତନତା ମାଧ୍ୟମରେ ହେଉ କିମ୍ବା ଅନ୍ୟ କିଛି ମାଧ୍ୟମରେ ହେଉ, ଯାହାକି ସେମାନେ ଟୀକାକରଣ ପ୍ରତି ଆଗ୍ରହ ଦେଖାଇବେ?
ଆଜ୍ଞା ଦେଖନ୍ତୁ, ଆମର ସବୁ ଭୁବନେଶ୍ୱରକୁ ଆପଣ ଯଦି ନେଇକରି ଗୋଟେ ପୁରପଲ୍ଲୀରେ ଆଉ ଗୋଟେ ଜିଲ୍ଲାରେ ନେଇକି ଯଦି ଥୋଇଦେବେ, ତାହେଲେ ନିଶ୍ଚୟ ଆମେ ମାନସିକ ବ୍ୟବଧାନଟା ପରିଲକ୍ଷିତ ହେବ। କାରଣ ଭୁବନେଶ୍ୱରରେ କେହି ଭୁବନେଶ୍ୱର ବାସିନ୍ଦା ଖୁବ୍ କମ୍ ଥାଆନ୍ତି, ମାଇଗ୍ରେଟେଡ୍ ପପୁଲେସନ୍ ମଧ୍ୟ ଭୁବନେଶ୍ୱରରେ ଅଧିକ। ତେଣୁ ଯେଉଁମାନଙ୍କୁ ନେଇକରି ଆମେ ଆଶା କରୁଛେ ଯେ ଏତିକି ଆମର ହେଇଥିଲା, ଆମେ ଅଧିକ ପରିମାଣରେ ଆହୁରି ଟୀକାଦାନ ବ୍ୟବସ୍ଥା ଆଜି ଗଲା କାଲି କରିଥାନ୍ତେ, ସେତିକି ଆସିଲାନି ବୋଲି ଆମ ମନରେ ଗୋଟେ ହତାଶ ଭାବ ଅଛି। କିନ୍ତୁ ଭୁବନେଶ୍ୱର ଲୋକଙ୍କୁ ଆପଣ ଲକ୍ଷ୍ୟ କରନ୍ତୁ, ଯେକୌଣସି ଗୋଟେ ପ୍ରୋବ୍ଲେମ୍ ଆସୁ କି ଖୁସି ଆସୁ, ସେମାନେ ଖୁସିଟାକୁ କେବଳ ମନାନ୍ତି, ତାଙ୍କର ଯାହା ଦରକାର ସେଇଟାକୁ ସେ ଆପଣେଇ ନିଅନ୍ତି। କିନ୍ତୁ ଯେଉଁଟା ଆମର ସରକାରୀ ଭାବରେ ତାଙ୍କର କିଛି ଭଲ ହେବ ଆଉ ଆମ ଦେଶ ପାଇଁ ମଧ୍ୟ ଶୁଭ, ସେସବୁ ବିଷୟରେ ସେମାନେ ମୋଟେ କୌଣସି ପ୍ରକାର ତାଙ୍କର ଗୋସେଇ ଖସମ ନାହିଁ, ଭାରି କାଜୁଆଲ, ଏକଦମ କାଜୁଆଲ। ଏବେ ସିନେମା ହଲ୍ ଖୋଲିଗଲା, ସିନେମା ହଲ୍ରେ ଭର୍ତ୍ତି ହେଇଯିବେ। ଏବେ ଦୋକାନ ବଜାର ଖୋଲିଗଲା, ସେଠି ଯାଇକି ସମସ୍ତେ ହାଉ ହାଉ ହେବେ। ଏବେ ଗୁପଚୁପ ଦୋକାନ ଖୋଲା ହେଲା, ସେଠି ଦଳ ଦଳ ହେଇକରି ଗୁପଚୁପ ଖାଇବେ। କିନ୍ତୁ ଗୋଟେ ଟୀକାକରଣ ଏଇ ଯେଉଁ ଭାବାବେଗଟା ରହିବା ଉଚିତ ଯେ ଏମିତି ଏତେ ବଡ଼ ଗୋଟେ ମହାମାରୀ ବିପଦରୁ ଆମେ ରକ୍ଷା ପାଇବା ପାଇଁ ଆମର ଟୀକାକରଣ ବ୍ୟବସ୍ଥା ହେଇଛି, ସେଇଟା ମାଗଣାରେ ଦିଆଯାଉଛି। ଏ କୌଣସି ରାଷ୍ଟ୍ର ମଧ୍ୟ କରିନାହାନ୍ତି। ଭାରତବର୍ଷ ଯେଉଁ ପ୍ରକାର ଆଗେଇଛି, ତାର ପାଦକୁ ଥାପିଛି, ଆଉ ଯେଉଁ ପ୍ରକାର ଆମର ଟୀକାକରଣ ବ୍ୟବସ୍ଥା ଗୁଡ଼ିକ ହେଇଛି, ଯେଉଁ ସାଧନ ଗୁଡ଼ିକ ରହିଛି, ଆମର ଯେଉଁ ଡକ୍ଟର୍ସ ମାନେ ଯେଉଁଠି ଯେଉଁଠି ଯାହା ଡିପ୍ଲୟ ହେବା କଥା ସମସ୍ତେ ରହିଛନ୍ତି, ସେଇଟା ବୁଝନ୍ତିନି ସେମାନେ। ହଁ, ଆମେ ନଦେଲେ ନାହିଁ, ଯାହା ହବ ହବ ଦେଖାଯିବ, କିନ୍ତୁ ପଛେ ଆସିଲେ ନେବା, ପଇସା ତ ଏତିକି ପଇସା, ହଁ ଦେଖିବା ପଡ଼ିବ। ଏଇ ପ୍ରକାର ଯେଉଁ ମନୋବୃତ୍ତି ଭୁବନେଶ୍ୱର ଲୋକଙ୍କର ଥାଏ, ଏମିତି ମଧ୍ୟ ଗୋଟେ ଭୋଟ କେନ୍ଦ୍ରରେ ଭୋଟ ଦେବାକୁ ମଧ୍ୟ ଯାଆନ୍ତିନି, 45%, 50% ଭୋଟ ମଧ୍ୟ ସେଠି ଆସେ। ଏଇଟା ହେଉଛି ଭୁବନେଶ୍ୱର ଲୋକମାନଙ୍କର ଗୋଟେ ଲକ୍ଷଣ ବୋଲି ମୁଁ ଯାହା ଦେଖି ଆସିଲିଣି। ମୁଁ ପାଖାପାଖି 30 ବର୍ଷ ହେଲା ଭୁବନେଶ୍ୱରକୁ ଅନୁଧ୍ୟାନ କରିଛି, ଏଇ ପ୍ରକାର ସେମାନଙ୍କର ମନୋବୃତ୍ତି। ତେଣୁକରି ଏଥିରେ ଆମେ ଜମା ବ୍ୟସ୍ତ ହେବାର ନାହିଁ। ମୁଁ ଯାହା ଭାବୁଛି, ସେମାନେ ଯେତେବେଳେ ଆସିବେ ଠିକ୍ ଭାବରେ ଆସିବେ ଆଉ ଟୀକା ମଧ୍ୟ ନେବେ, କିଛି ଅସୁବିଧା ହେବ ନାହିଁ। କାରଣ ଟୀକାକରଣ ପ୍ରୋସେସଟା ଆମର ତ ଚାଲିଛି। କାହାର କେଉଁ କାମ ଥିବ, କେଉଁ କାମରେ ବ୍ୟସ୍ତ ଥିବ, ବର୍ତ୍ତମାନ ଧାନ କଟାକଟି ଚାଲିଛି, ଏଠି ଯେଉଁମାନେ ଲୋକ ଅଛନ୍ତି ସିଏ ତାଙ୍କ ଗାଁମାନଙ୍କୁ ପଳେଇଲେଣି ତାଙ୍କର ଧାନ ଫାନ କାଟିବେ ବୋଲି, ବହୁତ ପ୍ରକାର ଜିନିଷ ଏଠି ମଧ୍ୟ ଆସିଯିବ। ତେଣୁ ଆମେ ଆକୁ ଏତେ ଡିସେକ୍ସନ୍ ନ କରିକିରି କି ହତାଶ ଭାବ ସୃଷ୍ଟି ନ କରି ଆମେ ଅପେକ୍ଷା କରିବା ଉଚିତ ଯେ ସେମାନେ ଆସିବେ ଆଉ ଟୀକା ମଧ୍ୟ ନେବେ। ଏଇଟା ମୋର ମତ। କିନ୍ତୁ ଅନ୍ୟ ଦିଗରୁ ଯଦି ଆପଣମାନେ ଭାବୁଛନ୍ତି, ଆମ ଗଭର୍ଣ୍ଣମେଣ୍ଟ ମଧ୍ୟ ଭାବୁଛି ନାଇଁ ଲୋକମାନେ ବୀତସ୍ପୃହ ହେଇଗଲେ, ସେଇଟାରେ ମୁଁ 100ରେ 100% ଏକମତ ହେଇପାରୁନି। କାରଣ ଯେଉଁମାନେ ଯଦି ବୀତସ୍ପୃହ ହେଇଥାନ୍ତେ, ପ୍ରଥମ ଦିନରେ କାହିଁକି ଏତେ ସଂଖ୍ୟାରେ ଆସିଥାନ୍ତେ? 85% ଆମେ ଏତେ ଖୁସି ହେଇଗଲେ। କିନ୍ତୁ ଗଲା କାଲି ଯେଉଁ ଟୀକାକରଣ, ଭୁବନେଶ୍ୱର ସିନା କମିଗଲା, ଅନ୍ୟ ସ୍ଥାନରେ ତ ବେଶ ଟୀକାକରଣର ମାନେ ଉତ୍ସାହଜନକ ଭାବରେ ଟୀକାକରଣ ହେଇଛି। କିନ୍ତୁ ଆମେ ଅବିକା ଥାର୍ଡ ଫେଜ୍କୁ ଯେମିତି ନେବା କଥା କୋମର୍ବିଡିଟି ଲୋକମାନଙ୍କୁ, ଏମିତି ଯଦି ଆମ ପ୍ରୋସେସଟାକୁ ଅନ୍ କରିବା, ମାନେ କଣ୍ଟିନ୍ୟୁଅସଲି ଆମେ ସେଇଟାକୁ ଚଲେଇବା, ତାହେଲେ ନିଶ୍ଚିତ ଭାବେ ସେଇ ଲୋକମାନେ ଆସିବେ, ଟୀକାକରଣରେ ସେମାନେ ସାମିଲ ହେବେ। କିନ୍ତୁ ଆଉ ଗୋଟିଏ ମଧ୍ୟ ଜିନିଷ, ଆମର ଯେଉଁମାନଙ୍କୁ ଟୀକାକରଣରେ ଡକାଯାଇଛି ଆସିପାରିଲେନି, କୌଣସି କାରଣରୁ ଆସିପାରିନା, କାହା ପୁଅ ମରିଯାଇଥିବ, କାହାର ଆକ୍ସିଡେଣ୍ଟ ହେଇଯାଇଥିବ, କିଏ କୁଆଡ଼େ ପଳେଇଥିବ, ଆସିପାରିନାହାନ୍ତି। ସେଥିପାଇଁ ଆମେ ତାଙ୍କୁ ଯଦି ଗୋଟେ କହିବା ଯେ ନାଇଁ, ତୁମକୁ ଗୋଟେ ପନିଶମେଣ୍ଟ ଦିଆହେଲା, ଆଉ ନେଇପାରିବନି, ଏଇଟା ଗୋଟେ ଅସୁନ୍ଦରିଆ କଥା ହେଉଛି। ତେଣୁ ସେଇଟାକୁ ଆମେ ବାଦ ଦେଇକରି ସବୁବେଳେ ଆମ ଆଶା ଆଗ୍ରହ ପ୍ରକାଶ କରିବା ମୋ ମତରେ ଠିକ୍ ହେବ ବୋଲି ଭାବୁଛି।
ଆଜ୍ଞା। ଆଚ୍ଛା ଡାକ୍ତର ମିଶ୍ର, 25 ତାରିଖ ପର୍ଯ୍ୟନ୍ତ 1698ଟି ସେସନ ସାଇଟ୍ ପାଇଁ ଟାର୍ଗେଟ ରଖାଯାଇଛି, ଯାହାକି 1,78,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯିବ। ଏହି ଟାର୍ଗେଟ ଫିକ୍ସ କରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଟାର୍ଗେଟ ଫିକ୍ସ କରିସାରିଛି। ଆପଣଙ୍କୁ ଲାଗୁଛି 25 ତାରିଖ ପର୍ଯ୍ୟନ୍ତ ଏଇ ଯେମିତି ଚାଲିଛି ଟୀକାକରଣ ପ୍ରକ୍ରିୟା, ଏସବୁ କଭର ହେଇଯିବ?
ହେଇଯିବ, କାରଣ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ସେସନ୍ ଗୁଡ଼ାକ ତାକୁ ବଢ଼େଇ ଦିଆଯାଇଛି। ମେଡ଼ିକାଲ କଲେଜରେ ଦିନକୁ 5ଟା ଜାଗାରେ ଟୀକା ଦିଆଯାଉଛି, ଆଉ ସବ୍ ଡିଭିଜନ ହସ୍ପିଟାଲ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ 2ଟା ସେସନ୍, ସକାଳେ ଗୋଟେ, ଉପରଓଳି ଗୋଟେ, ଦିନକୁ 200 ଲୋକଙ୍କୁ ଦିଆଯାଉଛି। ତେଣୁ ସେସବୁ କାଲକୁଲେସନ୍ କରାଯାଇଛି ଏବଂ ସେଇ ଅନୁସାରେ ଦିଆଯାଉଛି। ତେଣୁ ଯଦି ଲୋକ ଆସନ୍ତି, ନିଶ୍ଚିତ ଭାବରେ 25 ତାରିଖ ଭିତରେ ସରିବ। ଏଇଠି ମୁଁ ଆପଣଙ୍କୁ ଗୋଟାଏ ଜିନିଷ କହୁଛି, ଭୁବନେଶ୍ୱରରେ କାହିଁକି ଟୀକାକରଣ କମିଯାଉଛି। ମୋ ମତରେ ଭୁବନେଶ୍ୱର ଗୋଟେ ସମୟରେ ହଟସ୍ପଟ୍ ଥିଲା। ଗଞ୍ଜାମ ପରେ ଭୁବନେଶ୍ୱର ଗୋଟେ ଏମିତି ଜାଗା ଥିଲା ଯେଉଁଠିକି ବହୁତ ଲୋକ ଆକ୍ରାନ୍ତ ହେଇଥିଲେ, ମୃତାହତ ବି ବହୁତ ହେଇଥିଲେ। ଏମିତି ଗୋଟେ ସମୟ ଥିଲା ଭୁବନେଶ୍ୱର କୌଣସି କୋଭିଡ ହସ୍ପିଟାଲରେ ଜାଗା ବି ମିଳୁନଥିଲା, ଲୋକ ଏ ହସ୍ପିଟାଲରୁ ସେ ହସ୍ପିଟାଲକୁ ଯାଉଥିଲେ। ତାହେଲେ ଯେଉଁ ଲୋକ ଏଇସବୁ ଜିନିଷ ଦେଖିଛନ୍ତି, ସେମାନେ ବର୍ତ୍ତମାନ କାହିଁ ଆସୁନାହାନ୍ତି? ବୋଧହୁଏ ଆମର ଆୱାରନେସ୍ କମିଯାଇଛି। ଆମକୁ ଆଉ ଟିକେ ଆୱାରନେସ୍ ପ୍ରୋଗ୍ରାମ ବଢ଼ାଇବାକୁ ପଡ଼ିବ, ସୋସିଆଲ ମିଡ଼ିଆରେ ହେଉ ବା ଡାକ୍ତରମାନଙ୍କ ମଧ୍ୟରେ ହେଉ। ଯାହା ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ କହିଥିଲା, ସେଇ କଥାକୁ ମୁଁ ଆଉ ଥରେ ଦୋହରୁଛି ଯେ ଓଡ଼ିଶାର ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନର ସମସ୍ତ ଡାକ୍ତର ପ୍ରସ୍ତୁତ ଅଛନ୍ତି, ସେମାନଙ୍କୁ ଆଗକୁ ଅଣାଯାଉ ଏବଂ ସେମାନଙ୍କୁ ଟୀକା ଦିଆଯାଉ ଏବଂ ସେମାନେ ଗୋଟେ ବାର୍ତ୍ତାବହ ହୁଅନ୍ତୁ, ଅନ୍ୟମାନଙ୍କୁ ଆୱାରନେସ୍ କରନ୍ତୁ ଯେ ଟୀକାରେ କିଛି ରିଆକ୍ସନ୍ ନାହିଁ। ଏବଂ ଯେଉଁ ମିଛ କଥା ଗୁଜବ ସବୁ ପ୍ରଚାର ହେଉଛି, ଏସବୁ ନିହାତି ଭାବରେ ଗୁଜବ, ଏଥିରେ ମୋଟେ ବିଶ୍ୱାସ କରନ୍ତୁନି। ସାଧାରଣ ରିଆକ୍ସନ୍ ହେବ, ସେ ଜାଗାରେ ଟିକେ ବିନ୍ଧା ହେବ, ଟିକେ ଫୁଲା ହେବ, ଟିକେ ନାଲ ପଡ଼ିବ, ଜ୍ୱର ଟିକେ ହେବ, ମୁଣ୍ଡ, ଏ ତ ସବୁ ଟୀକାରେ ହୁଏ। ଆପଣ ଆଜି ଯାଏଁ ଯେତେ ଟୀକା ଦେଖିଛନ୍ତି, ସବୁ ଟୀକାରେ ଏଇ ପ୍ରକାର ରିଆକ୍ସନ୍ ହୁଏ। ଆପଣ ଦେଖନ୍ତୁ, ଭାରତରେ ଏତେ ଟୀକା ଦିଆହେଇସାରିଲାଣି ଏଇ କୋଭିଡ ଟୀକା 4 ଦିନରେ, କିନ୍ତୁ କୌଣସି ଜାଗାରେ କେହି ମୃତାହତ ବି ହେଇନାହାନ୍ତି, କେହି ଆଇସିୟୁରେ ବି ରହିନାହାନ୍ତି। ଯେଉଁମାନେ ଆଇସିୟୁରେ ରହିଛନ୍ତି ଟେମ୍ପୋରାରୀ ଅଧଘଣ୍ଟେ ଘଣ୍ଟେ ପାଇଁ, ଓଡ଼ିଶାରେ ତ କେହି ବି ସେମିତି ଷ୍ଟେଜକୁ ଯାଇନାହାନ୍ତି। ତେଣୁ ଏ ଗୁଜବରେ ବିଶ୍ୱାସ କଲେ ଆମର କ୍ଷତି ହେବ ଏବଂ ଯେଉଁ ଅପୂରଣୀୟ କ୍ଷତି ହେବ ତାକୁ ଆମେ ଭରଣା କରିପାରିବା ନାହିଁ। ତେଣୁ ଭୁବନେଶ୍ୱରରେ ବୋଧହୁଏ କିଛି ନା କିଛି କେଉଁଠି ମୁଁ ଭାବୁଛି ରହିଯାଉଛି, ଆୱାରନେସ୍ କମିଯାଉଛି ଏବଂ ଲୋକମାନେ ବହୁତ ସଚେତନ ହେଇଯାଇଛନ୍ତି, ଅତ୍ୟଧିକ ସଚେତନ ହେଇଯାଇଛନ୍ତି, ସୋସିଆଲ ମିଡ଼ିଆକୁ ବିଶ୍ୱାସ କରୁଛନ୍ତି ଏବଂ ସେଇଥିରେ ସେମାନେ ଭାବୁଛନ୍ତି ଆଉ କିଛି ଦିନ ଅପେକ୍ଷା କରିବା, କୁଆଡ଼େ କାହାକୁ ରିଆକ୍ସନ୍ ହେଉଛି, କାହାକୁ କେଉଁଠି ଆକ୍ରାନ୍ତ ହେଉଛି, ତାକୁ ଦେଖିବା, ତାପରେ ଆମେ ନେବା। କିନ୍ତୁ ଏଇଟା ଗୋଟେ ଅଯଥା ଯୁକ୍ତି, ଏଥିରେ କିଛି ବିଶ୍ୱାସ କରିବାର ନାହିଁ। ଆମେ ଟୀକା ଠିକ୍ ଟାଇମରେ ନେଲେ ପୁଣି 28 ଦିନ ପରେ ଦ୍ୱିତୀୟ ଟୀକା ନେବା ଏବଂ ତା 15 ଦିନ ପରେ ଆମ ଦେହରେ ରୋଗ ପ୍ରତିରୋଧକ ଶକ୍ତି ହେବ। ତେଣୁ ଆମେ ଯଦି ଏପଟେ ଡେରି କରିବା, ସେପଟେ ବି ଡେରି ହେବ। ଏବଂ ଯେତେବେଳେ ସମସ୍ତେ ଟୀକା ନେଇଯିବେ, ଭାରତରେ ଯେତେବେଳେ 30 କୋଟି ଲୋକ ଟୀକା ନେଇଯିବେ, ତାହେଲେ ଆମ ଦେହରେ ହାର୍ଡ ଇମ୍ୟୁନିଟି ହେଇଯିବ, ରୋଗ ପ୍ରତିରୋଧକ ଶକ୍ତି ହେଇଯିବ ଏବଂ ଓଡ଼ିଶାରୁ ଏବଂ ଭାରତରୁ ନିଶ୍ଚିତ ଭାବରେ କରୋନା ମୂଳପୋଛ ହେବ, କରୋନା ହାରିବ ଏବଂ ଆମେ ଜିତିବା। ତେଣୁ
ବର୍ତ୍ତମାନ ସମସ୍ତଙ୍କ ମନରେ ରହିବା ଉଚିତ, ଏତେ ମାତ୍ରାରେ ସଚେତନତା କରିବା ପରେ ମଧ୍ୟ ଏଇ ଆଶା ଯଦି ସମସ୍ତଙ୍କ ମନରେ ସଞ୍ଚାର ନ ହେଉଛି, ତାହେଲେ ଗୋଟେ ଦୁଃଖର ବିଷୟ ଏବଂ ସେମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବରେ ଆସି ଟୀକାଦାନ କାର୍ଯ୍ୟକ୍ରମରେ, ଟୀକାକରଣ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବାର ଆବଶ୍ୟକ। ଡାକ୍ତର ମହାପାତ୍ର, ଶେଷ ପ୍ରଶ୍ନ ମୋର ଆପଣଙ୍କୁ ଏବଂ ଶେଷ ପରାମର୍ଶ ମଧ୍ୟ କିଛି ଦର୍ଶକଙ୍କୁ ଆପଣ ଦେବାକୁ ମୁଁ ଆଗ୍ରହ କରିବି। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଟୀକା ଆସିଯାଇଛି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛି, ଷ୍ଟୋରକୁ ନିଆଯାଇ ସାରିଛି, ଆଉ କିଛି ଦିନ ମଧ୍ୟରେ ସବୁ ଜିଲ୍ଲାକୁ ମଧ୍ୟ ପଠାଇ ଦିଆଯିବ। ଶେଷ ପରାମର୍ଶ କ'ଣ ଦେବେ?
ଆମର ଯେଉଁ ଲୋକମାନେ, ଯେଉଁ ବ୍ୟକ୍ତିମାନେ ଟୀକାକରଣରେ ସାମିଲ ହେଇଛନ୍ତି, ସେମାନେ ଦ୍ୱିତୀୟ ଡୋଜ୍ ପାଇଁ ପ୍ରସ୍ତୁତ ହେବେ। ଆଉ ଯେଉଁମାନେ ସାମିଲ ହେଇନାହାନ୍ତି, ସେମାନେ ଆପ୍ ଦ୍ୱାରା ଆପ୍ଲାଏ କରିଛନ୍ତି, ନମ୍ବର ପାଇଛନ୍ତି, ସେତେବେଳେ ତାଙ୍କ ପାଖକୁ ଟେଲିଫୋନ୍ ଯିବ। ସେମାନେ ସେଇ ଯେଉଁ ନିର୍ଦ୍ଦେଶ ଅନୁସାରେ ଯେଉଁ ସ୍ଥାନକୁ ଆସିବା କଥା, ସେ ସ୍ଥାନରେ ଆସି ଟୀକାକରଣରେ ସାମିଲ ହେବେ। ତେଣୁ ଏଥିରେ କିଛି ଅସୁବିଧା ହେବନି ବୋଲି ଆଶା କରାଯାଏ। ଆଉ ଆମର ସ୍ପେଶାଲ ରିକ୍ୱେଷ୍ଟ ହେଉଛି ଭୁବନେଶ୍ୱରବାସୀଙ୍କୁ ଯେ ସେମାନେ କୌଣସି ଭୟର କାରଣ ନାହିଁ, ଭୟଶୂନ୍ୟ ହେଇକରି ଯଦି ପାଇଛନ୍ତି, ତାଙ୍କର ପରମିସନ୍ ପାଇଛନ୍ତି ଯେ ଆସିକିରି ଟୀକା କେନ୍ଦ୍ରରେ ଆସି ଟୀକା ନେବା ପାଇଁ, ତାହେଲେ ସେ ଯଦି ଭୁବନେଶ୍ୱର ଅଛନ୍ତି, ଆସିକିରି ଟୀକା ଗ୍ରହଣ କରନ୍ତୁ। ଯଦି ସେମାନେ ବାହାରେ ଅଛନ୍ତି, କୌଣସି କାମରେ ଯାଇଛନ୍ତି, ତାହେଲେ ମଧ୍ୟ ଇନଫର୍ମେସନ୍ ଦିଅନ୍ତୁ ଯେ ପର ଅବସ୍ଥାରେ ଆସିକିରି ସେମାନେ ଟୀକାଟା ନେଇପାରିବେ। ହେଲେ ଆମେ ମଧ୍ୟ ଜାଣିବା ଯେ ତାଙ୍କର କୌଣସି ଅସୁବିଧା ଅଛି, ସେ ଆସିପାରିନାହାନ୍ତି। ତେଣୁ ସେମାନଙ୍କୁ ଗୋଟେ ଲଙ୍ଗ ହ୍ୟାଣ୍ଡ ଦେବା ଦରକାର। ଆମେ ଯେହେତୁ ତାଙ୍କ ଘର ପାଖରେ ପହଞ୍ଚିକିରି ଲୋକମାନଙ୍କୁ ଦେଖିକିରି କୋଭିଡ ପଜିଟିଭ ଅଛନ୍ତି କି ନେଗେଟିଭ ଅଛନ୍ତି, ଏସବୁ ଟେଷ୍ଟ କରି ଆସିଥିଲୁ, ତାଙ୍କ ମନରେ ଗୋଟେ ସବୁବେଳେ ରହୁଛି ଯେ ଏମିତି ମଧ୍ୟ ଆମ ଘରକୁ ଆସିକିରି ଡାକି ନେବେ। ଯେମିତି ପୋଲିଓରେ ଘରକୁ ଘର ଭିଜିଟ୍ କରିକିରି ଆମର ପୋଲିଓ ଦିଆହେଉଥିଲା, ଭ୍ୟାକ୍ସିନେସନ।
ଏଇଟା ହାତରେ ଅଧିକ ସମୟ ନାହିଁ ଡାକ୍ତର ମହାପାତ୍ର, ଯଦି ସମାପ୍ତ କରିବାକୁ ଚାହିଁବା, ଯେଉଁ କଥା ବର୍ତ୍ତମାନ କୁହାଯାଇଛି ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ତରଫରୁ, ଯଦି ମନା କରୁଛନ୍ତି ତାହେଲେ ମାଗଣା କରୋନା ଟୀକା ମିଳିବ ନାହିଁ, କରୋନା ଟୀକା ମିଳିବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଅନୁପସ୍ଥିତ ରହୁଛନ୍ତି ତାହେଲେ କରୋନା ଟୀକା ଉପଲବ୍ଧ କରିପାରିବେ, ଏନେଇକି ସୂଚାଇ ଦେଇଛନ୍ତି ବର୍ତ୍ତମାନ ନିର୍ଦ୍ଦେଶକ। ତେବେ ବହୁତ ବହୁତ ଧନ୍ୟବାଦ ଡାକ୍ତର ମହାପାତ୍ର ଏବଂ ଡାକ୍ତର ମିଶ୍ର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ପ୍ରାଇମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।